ଯୋଉ ମା ଆଜ୍ଞା ମାନେ ରେଗିଂ କରୁଛନ୍ତି ନା, ସେ ମା ଆଜ୍ଞାଙ୍କ ତାଙ୍କ ଫୁସା ଫାଡ଼ି ଦିଅ। ଫାଡ଼ି ଦେଇ ଯାହା ପାରିବ ସବୁ ପଶେଇ ଦିଅ। ହାଏ ପବ୍ଲିକ, କେମିତି ଅଛନ୍ତି ଆପଣମାନେ? ମୋର ଆଶା ଭରସା ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଜିର ଯୋଉ ଟପିକ୍ ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ତାହେଲେ ଭିଡ଼ିଓ ଦେଖିବା ଆଗରୁ କାନରେ ହେଡ଼ଫୋନ୍ ୟୁଜ୍ କରନ୍ତୁ, ଛୋଟ ପିଲାଙ୍କୁ ଭିଡ଼ିଓ ଦେଖାନ୍ତୁ ନାହିଁ। ତାହେଲେ ଡେରି କରିବାନି, ଭିଡ଼ିଓ ଦେଖନ୍ତୁ।
ବାରେ, ତୋ ପାଇଁ ଏଲି କହିଲି ପରା, ତୋ ପାଇଁ ଏଲି 500 ଖର୍ଚ୍ଚ ହେଲେ।
କଲେଜରେ ରେଗିଂ କ'ଣ ପାଇଁ ହେଉଛି? ରେଗିଂଟା କ'ଣ ନିହାତି ଦରକାର?
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଅନ୍ୟ ନହେଲେ ବିହାର ବାଳ ବାଜୁ ତାଳି ବାଜୁ।
ପାଠ ପଢ଼ିବାକୁ ଯାଉଛ, ଉଚ୍ଚ ଶିକ୍ଷିତ ହବ, ସମାଜ କେମିତି ଚଳିବ, ଦେଶ କେମିତି ଚଳିବ, ନିଜେ କେମିତି ପ୍ରତିଷ୍ଠିତ ନାଗରିକ ହବ, ନା ଗାଣ୍ଡି ମରିବା ପାଇଁ ଆସିଛ? ଏଇ ବାଣ୍ଡ ପାଠ ପଢୁଛ ମା ଆଜ୍ଞା ପଲ ରେଗିଂ କରୁଛ। ବାପ ବାଣ୍ଡ କଣ ସିନିୟର ଜୁନିୟର ଚୁଦେଇ ହଉଛ। ତୁମ ମା ଭଉଣୀକୁ ଯଦି କିଏ ରାସ୍ତାର ପେଲି ଦିଏ,
ଭାସିଗଲା ସେଇଠୁ।
ତମକୁ କେମିତି ଲାଗିବ? ମା ଆଜ୍ଞା, ପାଠ ପଢିବା ପାଇଁ ଆସିଛ, ପାଠ ପଢୁନ।
खत्म।
ତୋ ପାଇଁ ଏଲି କହିଲି ପରା, ତୋ ପାଇଁ ଏଲି 500 ଖର୍ଚ୍ଚ ହେଲେ ତୋର।
ଯୋଉ ମା ଆଜ୍ଞା ମାନେ ରେଗିଂ କରୁଛନ୍ତି ନା, ସେ ମା ଆଜ୍ଞାଙ୍କ ତାଙ୍କ ଫୁସା ଫାଡ଼ି ଦିଅ। ଫାଡ଼ି ଦେଇ ଯାହା ପାରିବ ସବୁ ପଶେଇ ଦିଅ। ଲାଇଫରେ ଯେମିତା କେବେ ବି ଭାବିବନି ରେଗିଂ କଥା। ଯିଏ ରେଗିଂ କରୁଛି ସିଏ ତ ମା ଆଜ୍ଞା, ମା ଆଜ୍ଞା, ତାଠୁ ପରମ ମା ଆଜ୍ଞା ତା ପାଖରେ ଯୋଉମାନେ ରହିକି ମଜା ନଉଛ।
रुको जरा, सबर करो।
ଯଦି ତୁମ ଆଖି ଆଗରେ ତୁମ ମା ଭଉଣୀକୁ କିଏ ପେଲେ, ତମକୁ ମଜା ଲାଗିବ? ଓହ, କାହିଁକିନା ତମ ମା ଭଉଣୀଙ୍କର ସୁନା ହୀରା ଲାଗିଛି ନା, କେହି ପେଲିବେନି ଆଉ କେହି କରିବେନି। ତାହେଲେ ସିଏ ବି କାହାର ଭଉଣୀ ଆଉ ଝିଅ, ବୁଝିପାରୁଛ ତ ମା ଆଜ୍ଞା? ଆଉ ଯିଏ କରିଥିଲା ସେତେବେଳେ ରେଗିଂ ତମକୁ, ସିଏ ତ ହେଲା ମା ଆଜ୍ଞା, ମା ଆଜ୍ଞା, ତାଠୁ ପରମ ମା ଆଜ୍ଞା ହଉଛ ତମେ ମାନେ। ତମେ ମାନେ ଜାଣିଛ, ଶୁଣିଛ ରେଗିଂର ଶିକାର ହେଲେ କ'ଣ ହୁଏ, ତାପରେ ବି ତମେ ମାନେ ରେଗିଂ କରୁଛ। ସତ କହିଲ, ତମେ ମଣିଷ ମାଣ୍ଡରୁ ଜନ୍ମ ହେଇଛ ନା ଘୁଷୁରୀ ମାଣ୍ଡରୁ ଜନ୍ମ ହେଇଛ?
Last and final.
ଯେଉଁ କଲେଜରେ ରେଗିଂ ହେଉଛି, ସେ କଲେଜରେ ପ୍ରିନ୍ସିପାଲ ଆଉ କଲେଜରେ କର୍ତ୍ତୃପକ୍ଷ କ'ଣ ଆଖିର ବାଣ୍ଡ ଗୋଟ ବାଜିଛି?
क्या बात है सर, क्या बात है सर, क्या बात, ये बात है।
ତମମାନଙ୍କୁ ଦେଖାଯାଉନି ନା ଜାଣି ଶୁଣିକି ଚୁପଚାପ ରହୁଛ? ଯଦି ତମ ମା ଭଉଣୀକୁ କିଏ ଟଣା ଘୁଷୁରା କରେ, ରେପ୍ କରେ କିଏ, ତମକୁ କେମିତି ଲାଗିବ? ତାହେଲେ ମା ଆଜ୍ଞା ମାନେ ତମେ ବି ଥରେ ଭାବ ନା, ତମ ପାଖରେ ମଣିଷତ୍ୱ ମଣିଷ ପଣିଆ ନାହିଁ? ମା ଆଜ୍ଞା, ଆଖିରେ କ'ଣ ବାଣ୍ଡ ଗୋଟ ବାଜିଛି?
ବିହାର ବାଳ ବାଜୁ ତାଳି ବାଜୁ।
ଯଦି ତମକୁ କିଏ ରେଗିଂ କରୁଛି, ତାପରେ ଆକ୍ସନ ନିଅ। ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମରେ ରିଲ୍ସ ବନେଇଦେଲେ ହବ ନାହିଁ।
क्या बोला तूने?
ଲଢ଼ ଓ ଜାଗା ଦେଖିକି ମାର ସେ ମା ଆଜ୍ଞା ମାନଙ୍କର। ରେଗିଂ କଥା ଶୁଣିଲେ 100 ଥର ଯେମିତି ସିଏ ଭାବିବେ, ନହେଲେ ରେଗିଂ ବନ୍ଦ ହବନି, ସେମିତି ମାଡ଼ି ଚାଲିବ। ଆଜି ତମେ ରେଗିଂ ହବ, କାଲି ଆଉ କିଏ ହବ। ଯଦି ଏ ମା ଆଜ୍ଞା ମାନଙ୍କୁ ନ ସୁଧରେଇବ ନା, ତାହେଲେ ସୁଧୁରିବେ ନାହିଁ ଏଠି କେହି।
You are right, bro. You are this is bro.
ମୋର ପୁଲିସ ମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଯେଉଁମାନେ ରେଗିଂ କରୁଛନ୍ତି ସେମାନଙ୍କୁ ଗାଣ୍ଡି ମାର। ଆଉ ମିଡିଆ, ଏ କେସ୍କୁ ହାଇଲାଇଟ୍ କର। ମୁଁ ଭାବିଥିଲି ଭିଡ଼ିଓ ବନେଇବି ନାହିଁ, ହେଲେ କ'ଣ କରିବି, ଏ ଆଜ୍ଞା ମାନେ ବା ମୋତେ ଟାଣି ଆଣିଲେ, କାରଣ ମୁଁ ଶୋଇପାରିଲିନି, ସେଥିପାଇଁ ଏ ଭିଡ଼ିଓଟି ବନେଇଲି। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ସେ ମା ଆଜ୍ଞାମାନଙ୍କ ପାଖକୁ ଟିକେ ସେୟାର କରିଦିଅ। ଯେଉଁ ମା ଆଜ୍ଞାମାନେ କଲେଜ ରେଗିଂ କରୁଛନ୍ତି, ସେ ମା ଆଜ୍ଞାଙ୍କ ଯେମିତିଆ ଗାଣ୍ଡିର ଗୁଡ଼ ପଶିଯାଉ। ବେଧ ଛୁଆ।